अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ କ୍ରାଇମ୍ ପାର୍ଟନର, କ'ଣ ହେଇଛି? ତମେ ଏଠି ଏମିତି ବସିଛ କାହିଁକି?
ମୁଁ ସାଙ୍ଗଙ୍କୁ ପଚାରିଥିଲି କି କେତେବେଳେ ଆସିବ, ହେଲେ ସେ କିଛି ବି ରିପ୍ଲାଏ ଦେଲେନି। ଏମିତିରେ ସେ ଘରୁ କେତେବେଳେ ବାହାରିବେ ସେ ଏକଥା ବି ମୋତେ ଜଣାଇଲେନି।
ହଁ, ସାଙ୍ଗ ତମର ମେସେଜ କରିଥିଲେ, ମୁଁ ଭୁଲି ଯାଇଛି। ସେ କହିଲେ ଯେ ବାଟରେ ଅଛନ୍ତି। ସେ ଦୋଳ ଯାତ୍ରା ତ, ସେଥିପାଇଁ ରାସ୍ତାଘାଟ ପୁରା ଜାମ୍ ଅଛି, ପହଞ୍ଚିବାରେ ଟିକେ ଡେରି ହବ ଆଉ।
ଏମିତି ଲେଟ୍କୁ ଆସିଲେ ତ ସାଙ୍ଗ ଆଉ ଦୋଳ ପୂଜା ଦେଖିପାରିବେନି।
ସେଇଟା ତ ଠିକ କଥା। ହେଲେ ହଁ, ୟା ପାଇଁ ଗୋଟେ ସଲ୍ୟୁସନ୍ ଅଛି ନା ଆଉ।
କ'ଣ ସଲ୍ୟୁସନ୍?
ସଲ୍ୟୁସନଟା ହେଲା, ତମେ ତମ ପାଇଁ ଆଉ ତମ ସାଙ୍ଗ ଦି ଜଣଙ୍କ ପାଇଁ ଏକାଠି ପୂଜା କରିଦବ।
ସତରେ?
ହଁ, ପୂଜା ଚାଲିଲାଣି, ଚାଲ ଯିବା, ଚାଲ।
ଠିକ ଅଛି, ମୁଁ ଯିବି। ମୁଁ ମୋ ପାଇଁ ଆଉ ମୋ ସାଙ୍ଗଙ୍କ ପାଇଁ ଦି ଜଣଙ୍କ ପାଇଁ ପୂଜା କରିଦେବି।
ଚାଲ ଚାଲ ଚାଲ।
ପ୍ରଭୁ, ରାସ୍ତା ଜାମ୍ ଯୋଗୁଁ ସାଙ୍ଗ ଆସିପାରୁନାହାନ୍ତି ଆଉ ତମ ପୂଜାରେ ଜଏନ୍ କରିପାରୁନାହାନ୍ତି। ସେଥିପାଇଁ ମୁଁ ସାଙ୍ଗଙ୍କ ତରଫରୁ ତମକୁ ସରି କହିଦେଉଛି। ତାଙ୍କ ପାଇଁ ତମ ପାଖରେ ମୁଁ ପୂଜା କରିଦେବି। ପ୍ଲିଜ୍ ତମେ ସେ ପୂଜା ଆକ୍ସେପ୍ଟ କରିବ।
ଇଏ ଠାକୁରଙ୍କ ସିନ୍ଦୁର ମା, ସମସ୍ତଙ୍କୁ ଦେଇଦିଅ।
ନିହାରିକା, ନେ ଠାକୁରଙ୍କ ପୂଜା ସିନ୍ଦୁର ସମସ୍ତଙ୍କୁ ଦେଇଦେ।
ଆରେ ତୁ ଦେଇଦେ ନା।
ନାଇଁ ନାଇଁ, ତୁ ନେଇକି ଦେ।
ଓହୋ, ତୁ ଗୋଟେ ବି କାମ ଠିକ ସେ କରେଇ ଦବୁନି। ଦେ।
ଯା ହଉ, ପୂଜାଟା ଭଲରେ ଭଲରେ ସରିଗଲା ମାଉସୀ। ଆମେ ତେବେ ଆସୁଛୁ।
ଆଲୋ, ଯାଉଛ କୁଆଡ଼େ? ପ୍ରସାଦ ପାଇବନି କି?
ଆମେ ପରେ ପ୍ରସାଦ ଆସି ପାଇନେବୁ।
ଆଣ୍ଟି, ସମସ୍ତେ ଠାକୁରଙ୍କର ପୂଜା ସିନ୍ଦୁର ଲଗେଇଲେ, ହେଲେ କାଇଁ ଶ୍ରୀକୁ ତ କିଛି ଦେଲେନି। ଦେଖ, ତାଙ୍କ ମଠା କେତେ ଖାଲି ଖାଲି ଲାଗୁଛି। କଣ ହେଲା? ଆପଣମାନେ ସମସ୍ତେ ମତେ ଏମିତି ଚାହିଁଛନ୍ତି କଣ ପାଇଁ? ସେ ସମସ୍ତଙ୍କ ସାଙ୍ଗରେ ମିଶିକି ପୂଜା କରୁଛନ୍ତି, ତେଣୁ ତାଙ୍କର ବି ପୂଜା ସିନ୍ଦୁର ଲଗେଇବା ଉଚିତ।
ଏ ପୂଜା ସିନ୍ଦୁର କୌଣସି ସାଧାରଣ ସିନ୍ଦୁର ନୁହେଁ ମିଠି। ତାକୁ କେବଳ ବିବାହିତ ସ୍ତ୍ରୀ ଲୋକମାନେ ହିଁ ପିନ୍ଧିପାରିବେ।
ବିବାହିତ ସ୍ତ୍ରୀ ଲୋକ ମାନେ କଣ?
ମାନେ ଯୋଉମାନଙ୍କର ସ୍ୱାମୀ ଅଛନ୍ତି।
ତୋ ମାକୁ ତ ଆମେ ସବୁବେଳେ ଦେଖୁଛୁ, କିନ୍ତୁ ବାପାକୁ ତ କେବେ ଦେଖୁନୁ।
ଆରେ ଆରେ, ଆପଣ ସମସ୍ତେ ସ୍ତ୍ରୀକୁ ୱିଡୋ ଭାବି ଦେଇଛନ୍ତି ନା କ'ଣ?
ନିହାରିକା, ତୁ ଟିକେ ଚୁପ୍ ରହ।
କାହିଁକି ଚୁପ୍ ରହିବି? ମୁଁ ବିବାହିତ ସ୍ତ୍ରୀ ଲୋକ ନ ହେଇ ମଧ୍ୟ ଯଦି ପୂଜା ସିନ୍ଦୁର ପିନ୍ଧି ପାରୁଛି, ତାହେଲେ ତୁ ସିନ୍ଦୁର ପିନ୍ଧିଲେ ଏମାନଙ୍କର ସମସ୍ୟା କ'ଣ? ଏମାନେ ତତେ ଏଇଥିପାଇଁ ସିନ୍ଦୁର ଲଗାଇବା ପାଇଁ ମନା କରୁଛନ୍ତି କାହିଁକି ନା ତୁ ଗୋଟେ ସିଙ୍ଗଲ ମଦର।
ହଁ, ଏହି ନିୟମ ଆମେ ତିଆରି କରିନୁ, ଏ ନିୟମ ସମାଜ ତିଆରି କରିଛି। ଯାହା ସ୍ୱାମୀର ପରିଚୟ ନାହିଁ ସେ ଏକ ପ୍ରକାର ୱିଡୋ, ତେଣୁ ତାର ସିନ୍ଦୁର ଲଗାଇବାର କୌଣସି ଅଧିକାର ନାହିଁ।
ଶ୍ରୀ ୱିଡୋ ନୁହଁ।
ତାହେଲେ ଠିକ ଅଛି, ତା ସ୍ୱାମୀ କିଏ ସେ ଆମ ଆଗରେ କହିଦଉ। ଯଦି ସେ ବଞ୍ଚିଥିବେ ତାହେଲେ ସ୍ତ୍ରୀ କି ସିନ୍ଦୁର ଦେବାରେ ଆମର କୌଣସି ଆପତ୍ତି ନାହିଁ।
କହ ଶ୍ରୀ, କିଏ ତୋ ସ୍ୱାମୀ?
ଆରେ କହ, ତା ନାଁ କ'ଣ କହ, ଆଉ ସେ ରହନ୍ତି କୋଉଠି, କରୁଛନ୍ତି କ'ଣ?
ତୋ ସହିତ ତାର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ନା ତୁ ଗୋଟେ ଡିଭୋର୍ସି?
କହ ଶ୍ରୀ, କାହିଁ ଚୁପ୍ ରହିଲୁ? ଏତେ ପ୍ରଶ୍ନ ଆମେ ପଚାରିଗଲୁ, ଗୋଟିକର ତ ଉତ୍ତର ଦେ।
ଏସବୁ କି କଥା ପଚାରୁଛ? ଗୋଟେ ସରଳ ନିରୀହ ଝିଅକୁ ଏସବୁ ପ୍ରଶ୍ନ ପଚାରି ତା ଆଖିରେ ଲୁହ ଦବାକୁ ତମକୁ ଖରାପ ଲାଗୁନି?
ଥାଉ ମାଉସୀ, ମୋ ପାଇଁ ତମର କାହାକୁ କିଛି କହିବା ଦରକାର ନାହିଁ। ଚାଲ ମିଠି, ଆମେ ଯିବା।
ଶ୍ରୀ, ତୁ କୁଆଡ଼େ ବି ଯିବୁନି, ତୁ ଏଇଠି ରହ।
ମାଉସୀ, ତମେ ୟାକୁ ସରଳ ଆଉ ନିରୀହ କହୁଛ? ସମାଜରେ ବିବାହିତ ନାରୀମାନଙ୍କ ପାଇଁ ଯୋଉ ନୀତି ନିୟମ ଅଛି ତା ବିରୁଦ୍ଧରେ ଯିବା ପାଇଁ ଆମକୁ କହୁଛ?
କେବଳ ଜଣେ ପୁରୁଷକୁ ବାହା ହେଇଗଲେ କେହି ବିବାହିତା ନାରୀ ହେଇଯାଏନି ରତ୍ନା। ତ୍ୟାଗ, ଦୟା, ଲଜ୍ଜା, ମମତା ଆଉ ବାତ୍ସଲ୍ୟ ଏସବୁ ହଉଛି ଗୋଟେ ବିବାହିତା ନାରୀର ଲକ୍ଷଣ। ତମେମାନେ କୁହ, ଏସବୁ ଲକ୍ଷଣ କ'ଣ ଆମ ସ୍ତ୍ରୀ ପାଖରେ କମ ଅଛି? ନାରୀ ଦେବୀଙ୍କ ସ୍ୱରୂପ। ଗୋଟେ ନାରୀ ମନରେ ଦୁଃଖ ଦେଇ ହଜାରେ ଠାକୁର ପୂଜା କଲେ ବି ସେ ପୂଜା କ'ଣ କେବେ ସଫଳ ହୁଏ?
ଆପଣଙ୍କ ଘରେ ମଡର୍ଣ୍ଣ ପୂଜା ହଉଥିବ ମାଉସୀ, କିନ୍ତୁ ଆମ ଘରମାନଙ୍କରେ ଯୋଉ ପୂଜା ହୁଏ ସେ ପୂଜା ସିନ୍ଦୁର କୌଣସି ଯାଇତାଇ ନାରୀ ମୁଣ୍ଡରେ ଦିଆଯାଏନି। ଆମେ ପୂଜା କରି କେବେ ସିନ୍ଦୁର ଅପମାନ କରିପାରିବୁନି। ଚାଲ, ଆଉ ଠିଆ ହେଲ କାହିଁକି? ଚାଲ ସମସ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।